ଆଜି ଆମେ ଜାଣିବା ଦୁଃସ୍ୱପ୍ନ ଦେଖି ଡରି ଯାଉଥିବା ପିଲାମାନଙ୍କ ପାଇଁ ଯନ୍ତ୍ର ତାବିଜ, ପିଲା ହୁଅନ୍ତୁ ବୟସ୍କ ହୁଅନ୍ତୁ, ତାର ଉପାୟ ଏବଂ ପ୍ରତିକାର ଏବଂ ତାବିଜ ସମ୍ବନ୍ଧରେ। ତ ଫ୍ରେଣ୍ଡସ୍, ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ସର୍ବଗ୍ରହ ବଶୀକାରକ ଶ୍ଵେତପୁଷ୍ପ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ଗୃହ କିଳଣ, ଗୃହ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତା ସହିତ ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା ସ୍ୱପ୍ନ ଦୋଷ ଦୂରୀକରଣ କରିବା ପାଇଁ ତନ୍ତ୍ରର ତାବିଜ, ତାର ଉପାୟ କ'ଣ ଅଛି?
ଦୁଃସ୍ୱପ୍ନ ନିବାରଣ ପାଇଁ ତାବିଜ। ଏ ସଂସାରରେ ଏପରି କେହି ବ୍ୟକ୍ତି ମିଳିବେ ନାହିଁ ଯେ କି କେବେ ସ୍ୱପ୍ନ ଦେଖିନଥିବେ। କେତେକ ଶୁଭ ସ୍ୱପ୍ନ ହୋଇଥାଏ ତ କେତେକ ଅଶୁଭ ବା ଦୁଃସ୍ୱପ୍ନ ହୋଇଥାଏ। କେତେକ ସ୍ୱପ୍ନ ଏପରି ଭୟାନକ ହୋଇଥାଏ, ଯାହାକୁ ଦେଖି ବ୍ୟକ୍ତି ଭୟଭୀତ ହୋଇଯାଇଥାଏ। କେତେକ ସ୍ୱପ୍ନ ଶାନ୍ତି ପ୍ରଦାନ କରିଥାଏ। ଦୁଃସ୍ୱପ୍ନ ଦେଖିବା ପରେ ବ୍ୟକ୍ତିର ରାତିରେ ଆଉ ନିଦ ହୁଏନି। ତେଣୁ ଦୁଃସ୍ୱପ୍ନ ବା ଭୟାନକ ସ୍ୱପ୍ନରୁ ମୁକ୍ତି ପାଇଁ ଯୋଉ ଯନ୍ତ୍ର ବର୍ତ୍ତମାନ ମୁଁ ଦଉଛି, ତାକୁ କେମିତି ପ୍ରୟୋଗ କରିବେ ସେ ସମ୍ବନ୍ଧରେ ଜାଣନ୍ତୁ। ବିଧି: ଅଷ୍ଟଗନ୍ଧ ବା କେଶର ଦ୍ୱାରା ଡାଳିମ୍ବ କାଠି କଲମରେ ଭୁଜପତ୍ର ଉପରେ ଏହି ଯନ୍ତ୍ରକୁ ରଚନା କରି ଯନ୍ତ୍ର ଲେଖା ପରେ ଧୂପ ଦୀପ ଦେଇ ତମ୍ବା ତାବିଜରେ ପୁରାଇ ଲୋବାନ ଧୂପ ଦେବେ। ଲାଲ ଫିତାରେ ଗୁନ୍ଥି ଡାହାଣ ବାହୁରେ ଧାରଣ କଲେ ଯେକୌଣସି ପ୍ରକାର ଦୁଃସ୍ୱପ୍ନ ଦେଖିବାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଭୂତ ପ୍ରେତ ସ୍ୱପ୍ନରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥର ଆସନ୍ତୁ ଜାଣିବା ପିଲାମାନଙ୍କର ନିମିତ୍ତ ତାବିଜ। ସେଇ ଦୁଃସ୍ୱପ୍ନ ବା ସ୍ୱପ୍ନ ଦେଖି ଡରା ଚମକ କଲେ ତାଙ୍କ ପାଇଁ କଣ ତାବିଜ ରହିଛି ସେ ସମ୍ବନ୍ଧରେ। ଯଦି କେହି ପିଲା ଭୟାନକ ସ୍ୱପ୍ନ ଦେଖି ଚମକୁଥାଏ, ରାତିରେ ଚିତ୍କାର କରେ, ଯୋଉ ଯନ୍ତ୍ର ବର୍ତ୍ତମାନ ଦଉଛି, ଯନ୍ତ୍ରକୁ ଦେଖନ୍ତୁ। ଏହି ଯନ୍ତ୍ରକୁ ଯେମିତି ମୁଁ ଦୁଃସ୍ୱପ୍ନ ନିବାରଣ ପାଇଁ ତାବିଜ ସମ୍ବନ୍ଧରେ କହିଲି, ସେମିତି ବିଧିରେ ଲେଖି ବାଳକ ଗଳାରେ ପିନ୍ଧାଇ ଦେଲେ ଦୁଃସ୍ୱପ୍ନ ଦୂର ହୋଇଥାଏ।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ସ୍ୱପ୍ନ ଦୋଷ ଦୂରୀକରଣ କରିବା ପାଇଁ ତନ୍ତ୍ର ତାବିଜ ଯନ୍ତ୍ର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।